ହ୍ୟାଲୋ, ହାଇ, ନମସ୍କାର। ମୁଁ ସୁମିତ କୁମାର ରାଉତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆପଣମାନେ ଆଜି ଗୋଟେ ଆଶ୍ଚର୍ଯ୍ୟଜନକ କଥା ଆମର ଘଟିଛି ଆମ ସହିତ। ଆମେ ସଡ଼ନ୍ ଥିଲୁ, ଜଣେ ପ୍ରଡ୍ୟୁସର୍ ମ୍ୟାମ୍ ଜଣେ କଲ୍ କରିଛନ୍ତି। ଆମେ ଆସିଛୁ ଆଜି ଗୋଟେ ସୁଟିଂ ସେଟ୍କୁ। ଦୁଇ ଜଣ ୱିଦାଉଟ୍ ଅଡ଼ିସନ୍ ନ ଦେଇକି ଆସିଛୁ। ଆଜି ଆମ ସିନ୍ ଅଛି, ବଟ୍ ପ୍ରଡ୍ୟୁସର ଡିରେକ୍ଟର ଗୋଟେ ମାତ୍ର ଦାବି ଯେ ଆମର ଦାଢ଼ି ଅଛି, ଦାଢ଼ି ସେଭ୍ କରିକି ଆସିବା ପାଇଁ। ଆମେ ଘଣ୍ଟେ ହେଲା ଦାଢ଼ି କାଟିବୁ ବୋଲି ଖୋଜୁଛୁ, କିନ୍ତୁ ଦାଢ଼ି ସେଲୁନ୍ ଦୋକାନ ନାହିଁ, ସବୁଆଡ଼େ ବନ୍ଦ। ଆମେ ଦୁଇ ଜଣ ଆସିଥିଲୁ, ଗୋଟେ ଅଫିସ୍ ସିନ୍ଟେ ଥିଲା ଆମର ଆଜି। ଦେଖିଲା ବେଳକୁ ସେଲୁନ୍ ପୁରା ବନ୍ଦ, ମାର୍କେଟର ସେଲୁନ୍ ବନ୍ଦ। ଏଇଟା କେଉଁ ଜାଗା? ତେଲେଙ୍ଗା, ତେଲେଙ୍ଗା ପୀଠ, କଟକ ପାଖରେ। ସେଇଟା ସୁଟିଂ ସେଟ୍ରେ ଷ୍ଟୁଡ଼ିଓରେ ହେଉଥିଲା। ଆମେ ଆସିଥିଲୁ, କିନ୍ତୁ ଡିରେକ୍ଟର କହୁଛନ୍ତି ତୁମେ ଟିକେ ଟିକେ ଷ୍ଟିମିଂ କରିକି ଆସ, ଷ୍ଟିମିଂ କରିକି ଆସିଲା ପରେ ଯାଇକି ତମେ ମେକଅପ୍ ନେବ। ଆମର ସୁଟିଂଟା ଆକ୍ଚୁଆଲି 5ଟାରେ ଅଛି। 5ଟାରେ ରହିବା ଯେହେତୁ ଆମେ ସେଭିଂ ହେଇପାରୁନୁ। ଦୁଇ ଜଣ ଖାଲି ଏପଟ ସେପଟ ବୁଲି ବୁଲି ଡ୍ରେସ୍ ଖରାପ କରିସାରିଲୁଣି ଝାଳରେ, ଏତେ ଜୋରେ ଗରମ। ସେଲୁନ୍ ବାଲାକୁ ଜଣକୁ କଲ୍ କରିଥିଲୁ, ସେ ଭାଇଙ୍କୁ। ସେ ଭାଇ କହୁଛନ୍ତି ଯେ ଟିକେ ପରେ ଯାଉଛି, ଟିକେ ପରେ ଯାଇକି, ମାନେ ତା ମାନେ ହେଉଛି 5ଟା। ଆମର ସୁଟିଂ ଆକ୍ଚୁଆଲି 5ଟାରେ ଅଛି। କ'ଣ ହେବ ଆଜି ଦେଖି ନାହିଁ। ଆଜି ଡିରେକ୍ଟର ଯାଇକି କ'ଣ କହିବ, ଆମକୁ ବିଦା କରିଦେବେ କ'ଣ, ଫାଷ୍ଟ ଡେର ଏମିତି କଲୁଣୁ ଆମେ। ଆମକୁ କହିଲା ସେଭିଂ ହେଇବା କଥା, ଯଦି ଆଗରୁ କହିଥାନ୍ତା ଆମେ ସେଭିଂ ହେଇକି ଆସିଥାନ୍ତୁ। ସଡନ୍ ଆମେ ଆସିଲା ପରେ ଆମକୁ ଦେଖିଲା ପରେ କହିଲା ସେଭିଂ ଟିକେ ଟିକେ ହେବ। ସେ ପିଲାଙ୍କର ସେଭିଂ ଟିକେ ଟିକେ ହେଇଥିଲା, ତଥାପି ତାର ଟିକେ ଆଉ ଟିକେ କଟା ହେବ, ସେଥିପାଇଁ ସେ ଟିକେ ବି ଆଉ ଟିକେ କାଟିବ। କ୍ରାଇମ୍ ବ୍ରାଞ୍ଚ ଅଫିସର ଆଜି ହେବ ନା, ସେଥିପାଇଁ ସେ ଟିକେ ଟିକେ ସିଏ ଅଛି, କାଟିବାକୁ ପଡ଼ିବ। ଆଉ ମୋର ବି ସେ, ମୋର ତ ପୁରା ପ୍ରବଳ ଜୋର ଅଛି, ସେଥିପାଇଁ ମୁଁ ବି କାଟିବାକୁ ପଡ଼ିବ। ଫର୍ମାଲ୍ ଡ୍ରେସ୍ରେ ଅଛି, ପୁରା ପୁରା ଫର୍ମାଲ୍ ଡ୍ରେସ୍ ଅଛି। ଆମେ ଦୁଇ ଜଣ ଫର୍ମାଲ୍ ଡ୍ରେସ୍ ଅଛି।
ଆମର ଅଛି ଇଚ୍ଛା ପ୍ରବଳ, କିନ୍ତୁ ସେଠିକି ଗଲା ଆମର ମନ ଦୁର୍ବଳ। କଣ କରିବ?
ଦେଖନ୍ତୁ, ଆମେ ତ ଆସୁଛୁ ଆସୁଛୁ, ଦେଖିବା ସୁଟିଂରେ କ'ଣ କରୁଛୁ। ଆମେ ଫାର୍ଷ୍ଟ ଟାଇମ୍ କିଛି ଜାଣିନୁ, କ୍ୟାମେରା ଫେସ୍ କରିପାରୁଛୁ କି ନାହିଁ ଦେଖିବା। କ୍ୟାମେରା ଫେସ୍ କଲା ପରେ ତାପରେ ଜଣାପଡ଼ିବ ଆମେ କେମିତି କ'ଣ କରିପାରୁଛୁ। ଆଗକୁ ଦେଖିବେ, ମୁଁ ସୁଟିଂ ସେଟ୍ଟା ଆଗକୁ ଦେଖେଇବି, ଗଲା ପରେ ସେଇଠି ଦେଖେଇବି। ଏବେ ଆଗକୁ ବଢ଼ିବା। ଭାଇ, ସବୁ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଗୋଟେ ଲୁକ୍ରେ ଆମେ ଆସିଛୁ ଯେ ଏ ଜିନିଷ ପାଇଁ କେହି ଦେଖିକି ହସିବନି ଫାଷ୍ଟ। ମୁଁ ତ ଫାର୍ଷ୍ଟ ଟାଇମ୍ ଯାଇକି ଆସିଛି। ଲୁକ୍ଟା ଫାଷ୍ଟ ମିଷ୍ଟର ଦୟା, ଆଉ ଜଣେ ଅଛି ଦୟା ଲୁକ୍ଟା, ଦୟା ଲୁକ୍ର ପୁରା ଆସିଛୁ ଆମେ। ମାନେ ସୁଟିଂ ପାଇଁ ଆମେ ଆଜି ତ୍ୟାଗ କରିଦେଲୁ ଦାଢ଼ିଟାକୁ। ଦାଢ଼ିକି ତ୍ୟାଗ କରିକି ଯାଉଛୁ, ଦେଖିବା। ହଁ, ପ୍ୟାକଅପ୍ ହେଇଗଲାଣି କ'ଣ, ଆମେ ଯାଉଛୁ, ଆଗ ଦେଖ। ଆମେ ଏଇ ଷ୍ଟୁଡ଼ିଓରେ ଆସିକି ଆଜି ପହଞ୍ଚିଯାଇଛୁ। ଆଜି ସୁଟିଂ ଅଛି। ସୁଟିଂଟା ଆମର ଅଛି 10ଟା, 9:30, 10ଟା ପାଖାପାଖି ହେଇଯିବ। ତ ଆମେ ୱେଟ୍ କରିବାକୁ ପଡ଼ିବ। ତ ଆମର ସିନ୍ ଅଛି, ସିନ୍ ସରିଲା ପରେ ତାପରେ ଆମେ ଘରକୁ ଯିବୁ। ସୁଟିଂ ସେଟ୍ ମୋବାଇଲ୍ ନେଇନି, ମୋବାଇଲ୍ ନେଲେ ତମକୁ ଦେଖେଇବି ସୁଟିଂଟା କେଉଁଠି ହେଉଛି, କେମିତି ହେଉଛି। ଭିତରଟା ଆମେ ଏଣ୍ଟ୍ରି ହେଇନୁ। ସବୁ ଆସିସାରିଲେଣି ଆର୍ଟିଷ୍ଟ, ସବୁ ଆସିସାରିଲେଣି, ସବୁ ଆସିସାରିଲେଣି ଧୀରେ ଧୀରେ। ତ ଗଲେ ଦେଖେଇବି ତମକୁ। ପିଲାଟା ଦାଢ଼ି ଫାଡ଼ି କାଟିକି ସୁଟିଂ ପାଇଁ ଆସିଛି। ଏପର୍ଯ୍ୟନ୍ତ ଆମର ସର୍ଟ ପଡ଼ିନି। 3 ଘଣ୍ଟା ହେଇଗଲାଣି, ସର୍ଟ ସରିନି ତାଙ୍କର, ସରୁନି। ସରିଲେ ସିନା ଆମର ପଡ଼ିବ, ଏବେ ପଡ଼ିନି। କ'ଣ ଆଜିର ଅଭିଜ୍ଞତା କୁହ କ'ଣ?
ଆଜିର ଆମର ପଡ଼ିଛି ଆମ ସିରିଏଲ।
ଅତୁଟ ବନ୍ଧନ।
ଅତୁଟ ବନ୍ଧନର ସିରିଏଲରେ ମୋର ଆସୁଛି CBI crime branch ପାଖ।
କ୍ରାଇମ୍ ବ୍ରାଞ୍ଚ ଅଫିସରର ଅଛି ରୋଲ୍।
ମୋର ପୋଷ୍ଟର ଅଛି। ଯେହେତୁ ହିରୋକୁ କିଡ଼ନାପ୍ କରାଯାଇଛି,
ତାକୁ ଖୋଜା ଯାଉଛି।
ତାକୁ ଖୋଜା।
ପୋଲିସ ଇନ୍ସପେକ୍ଟର ଧରି ପାରୁନାହାନ୍ତି, ତାକୁ ଆମେ ଖୋଜୁଛୁ।
କ୍ରାଇମ୍ ବ୍ରାଞ୍ଚ ହେଇଛି, କ୍ରାଇମ୍ ବ୍ରାଞ୍ଚ ହେଇକି ଆମେ ଚାରି ଜଣ ଯାଉଛୁ।
ଆମେ ଆଜି ଏଇ ଷ୍ଟୁଡ଼ିଓରେ ଅଛୁ। ଦିନରେ ଦେଖିଲି, ତରଙ୍ଗ ଷ୍ଟୁଡ଼ିଓରେ ଅଛୁ ଆଜି। ତରଙ୍ଗ ଷ୍ଟୁଡ଼ିଓରେ ଆମେ ଆଜି ଆସିଥିଲୁ ଦୁଇ ଜଣ। ଦୁଇ ଜଣ ଏପର୍ଯ୍ୟନ୍ତ ଭୋକ କଲାଣି, ଖାଇନୁ। ସର୍ଟ ପଡ଼ିବ ବୋଲିକି ଏପର୍ଯ୍ୟନ୍ତ ମେକଅପ୍ ନେଇନୁ ଆମେ ଦୁଇ ଜଣ। ମେକଅପ୍ ନେଲା ପରେ ଯାହା ହେବ। ମେକଅପ୍ ବି ଏପର୍ଯ୍ୟନ୍ତ ନେଇନୁ। ଆମେ ଅଛୁ ବାହାରେ, ବହୁତ ଭିତରେ ବହୁତ ଗରମ ହେଉଛି। ଏଠି ସୁଟ୍ ଚାଲିଛି, ସର୍ଟ ନିଆଯାଉଛି, ଭିତରେ ବହୁତ ଗରମ ହେଉଛି। ସେଥିପାଇଁ ବାହାରେ ଆମେ ଆସିକି ଟିକେ ହାୱା ଖାଉଛୁ, ତାପରେ ମେକଅପ୍ ନେବୁ। ନହେଲେ ମେକଅପ୍ ନେଲେ ଝାଳ ହେଇଯିବ। ଏସିରେ ସିନା ମେକଅପ୍ ନେଇଯିବ, ନହେଲେ ଝାଳ ହେଇଯିବ। ସେଥିପାଇଁ ଆମେ ନେଇନୁ। ଗେଟଅପ୍ ନେଲା ପରେ ଆପଣଙ୍କୁ ଗେଟଅପ୍, ଫାଇନାଲ୍ ଗେଟଅପ୍ଟା ଆପଣମାନଙ୍କୁ ଦେଖେଇବି। କ'ଣ କରିବା, ଭିତରକୁ ଯିବା, ଥଣ୍ଡା ଫଣ୍ଡା ପିଇକି ଆସିବା। ଚାଲ ଚାଲ ଯିବା, ଥଣ୍ଡାଟା ପିଇକି ଆସିବା। ଉଲେ ଓ ହଉଛ କ'ଣ? ଆସ ଆସ ଆସ। ଦୃଶ୍ୟ ଦୃଶ୍ୟ ଦୃଶ୍ୟ। ଏଇ ହେଉଛି ସେ ସେଟଅପ୍ଟା, ଏଇଟା ହେଉଛି ସେ ସେଟଅପ୍, ଏଇଟା ହେଉଛି ସେଟଅପ୍ କି ଏଇଟା ହେଉଛି ସେ ସେଟଅପ୍।
ଯିବା ଚାଲ, ଘୋଳ ଦେଇ ପିଇକି ଆସିବା। ଆଉ ଏ ଷ୍ଟୁଡ଼ିଓକୁ ଆସିଛୁ ଆମେ। ସବୁ ଆସିଛନ୍ତି, ପେକଅପ୍ ଆସିଛନ୍ତି।